ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଆପଣମାନେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଜବ୍ କାର୍ଡ଼ଟି ଯଦି ପାଇନଥିବେ ବା ହଜିଯାଇଛି, ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ସରକାରଙ୍କର ଯାହାକି ନୂଆ ନୂଆ ଯୋଜନାର ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ମୋବାଇଲରେ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜର ଖୋଲିବେ। ଗୁଗୁଲ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ଜବ୍ କାର୍ଡ଼ ଡାଉନଲୋଡ଼ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜବ୍ କାର୍ଡ଼ ଡାଉନଲୋଡ଼ ଲେଖିଦେଲି। ଲେଖିଦେଲି, ୟାକୁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଯେଉଁ ମହାତ୍ମା ଗାନ୍ଧୀ ନରେଗା ଆସୁଛି, ଦେଖନ୍ତୁ, ଯାହାକି ୱେବସାଇଟ୍ ଅଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏହିପରି ଆସୁଛି, ଯାହାକି ଷ୍ଟେଟ୍ ଏଟ୍ ଗ୍ଲାନ୍ସ ରହିଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ତା ତଳେ ଦେଖିପାରିବେ ଡିଷ୍ଟ୍ରିକ୍ଟ। ତ ବିଭିନ୍ନ ଡିଷ୍ଟ୍ରିକ୍ଟର ନାଁ ରହିଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ଦେଖନ୍ତୁ, ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତେଣୁ ବାଲେଶ୍ୱର ମୁଁ ଚୁଜ୍ କରୁଛି। ତ ବାଲେଶ୍ୱର ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ପୁଣି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରହିଛି ବ୍ଲକ୍। ତ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ୍ ରହିଛି, ସବୁ ନାଁ ଆସିଯିବ। ଆପଣଙ୍କର ବ୍ଲକ୍ଟି ଚୁଜ୍ କରିନେବେ। ଦେଖନ୍ତୁ, ମୋର ବ୍ଲକ୍ଟି ମୁଁ ଚୁଜ୍ କରିନେଉଛି, ତାହାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ପୁଣି ନୂଆ ଇଣ୍ଟରଫେସ୍ଟି ଆପଣଙ୍କ ମୋବାଇଲରେ ଏହିପରି ଖୋଲିଯିବ। ସେହିପରି ଲେଫ୍ଟ ସାଇଡ଼୍ରେ ମଧ୍ୟ ଏହିପରି ଆସିବ, ଯାହାକି ପଞ୍ଚାୟତ। ତ ଆପଣଙ୍କ ବ୍ଲକର ଯେତିକି ପଞ୍ଚାୟତ ରହିଛି, ସବୁ ଲିଷ୍ଟ ଆସିଯିବ। ତ ଆପଣଙ୍କର ପଞ୍ଚାୟତଟି ଚୁଜ୍ କରିନେବେ। ଦେଖନ୍ତୁ, ମୋର ପଞ୍ଚାୟତଟି ମୁଁ ଚୁଜ୍ କରିନେଲି। ଚୁଜ୍ କରିସାରିଲେ ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ପୁଣି ନୂଆ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଯାହାକି ପ୍ରଥମେ ରହିଛି ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟ। 4 ନମ୍ବର ଯେଉଁ ରହିଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବର, ରାଇଟ୍ ସାଇଡ଼୍ରେ ନେମ୍ ରହିଛି। ତ ଆପଣମାନେ ତଳକୁ ତଳକୁ ଆସିବେ, ଏହିପରି ଆପଣମାନେ ଦେଖିପାରିବେ, ଯାହାକି ଜବ୍ କାର୍ଡ଼ ନମ୍ବର ରହିଛି ଆଉ ରାଇଟ୍ ସାଇଡ଼୍ରେ ନାମ ରହିଛି। ତ ଆପଣଙ୍କର ନାଁଟି ଦେଖିନେବେ। ଆପଣଙ୍କର ନାଁର ଲେଫ୍ଟ ସାଇଡ଼୍ରେ ଯେଉଁ ଜବ୍ କାର୍ଡ଼ ରହିଛି, ସେଇ ଜବ୍ କାର୍ଡ଼ ଯେଉଁ ନମ୍ବର ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ହିତାଧିକାରୀଙ୍କର ତାଙ୍କର ଜବ୍ କାର୍ଡ଼ ଯେଉଁ ନମ୍ବର ରହିଛି, ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଜବ୍ କାର୍ଡ଼ଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଇ କାର୍ଡ଼ରେ ରେଜିଷ୍ଟର ନମ୍ବର ରହିଥିବ, ଆପଣଙ୍କର ନାମ ରହିଥିବ ଏବଂ ତା ସହିତ ଆପଣଙ୍କର ବାପାଙ୍କ ନାଁ ରହିଥିବ, ତାପରେ ଆପଣଙ୍କର ଆଡ୍ରେସ୍, ଏସବୁ ଦେଖିନେବେ। ଦେଖି ସାରିଲା ପରେ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ଏହାକୁ କ'ଣ କରିବେ ନା ଗୋଟେ ସ୍କ୍ରିନସଟ୍ ମାରିନେବେ। ସ୍କ୍ରିନସଟ୍ ମାରି ଆପଣଙ୍କ ଯେଉଁଠି କମ୍ପ୍ୟୁଟର ଦୋକାନ ରହିଛି, ସେଠି ଆପଣ ଯାଇ ଏହାକୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ଏହାକୁ ଏହିପରି ଜବ୍ କାର୍ଡ଼ଟି ପାଆନ୍ତୁ। ଯଦି ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାଁ ନାହିଁ, କିପରି ଆପଣଙ୍କର ଯେ ଲିଷ୍ଟରେ ନାଁ ଆସିବ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର କି ଜବ୍ କାର୍ଡ଼ ପାଖରେ ନାହିଁ, ସେମାନେ କିପରି ଯେ ଅତି ସହଜରେ ନିଜ ମୋବାଇଲରେ ବାହାର କରିପାରିବେ। ମୁଁ ଆଶା କରୁଛି ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.